ପ୍ରଥମେ ଆପଣଙ୍କୁ ଏକ ସ୍ମାର୍ଟଫୋନ୍ ଦେଖେଇବି ରେଡ଼ମି 12ର। ମାତ୍ର ପ୍ରାଇସ୍ ରଖାଯାଇଛି 12,449 ଟଙ୍କା। ଯଦି ଆମେ ଷ୍ଟୋରେଜ୍ ଉପରେ ଯିବା, ତାହେଲେ 128 ଜିବିରେ 4 ଜିବି ପାଇବେ। ଅଲ୍ଟରନେଟର ଗଲେ 256 ଜିବିରେ 8 ଜିବି ରାମ୍ ରଖାଯାଇଛି। ଯଦି ରିଏଲି କ୍ୟାମେରା ଉପରେ ଯିବା, ତାହେଲେ 50 ampere, 8 ampere, 2 ampere total ମିଶିକି ଆପଣମାନଙ୍କୁ ମିଳିଯାଉଛି। ଏଥିରେ ଆପଣମାନଙ୍କୁ 60 ଏମ୍ପିୟର ଆପଣଙ୍କୁ କ୍ୟାମେରା ପାଇପାରିବେ। ଫ୍ରଣ୍ଟ କ୍ୟାମେରା ରହୁଛି, 8 ରଖାଯାଉଛି। ଯଦି ଆମେ ଡିସପ୍ଲେ ଉପରେ ଯିବା, ତାହେଲେ ପିକ୍ସେଲ୍ ଡିସପ୍ଲେ 1080 ନେଇ 2460 ରଖାଯାଉଛି। ପ୍ରୋସେସର ଉପରକୁ ଗଲେ ଆପଣମାନଙ୍କୁ ମିଳିଯାଉଛି 888ରେ। ପ୍ରୋସେସର ବହୁତ କମ୍ ରହିଛି। ଯଦି ଆପଣ ଇଣ୍ଟରନେଟ୍ ଅଧିକା ଚଲାଉଛନ୍ତି, ତାହେଲେ ଏଇ ଫୋନ୍ଟି ହ୍ୟାଙ୍ଗ ହେବ, କାରଣ ଯେହେତୁ ଏଇଟା ପ୍ରୋସେସର କମ୍ ରଖାଯାଇଛି। ଏଥିରେ ଆପଣଙ୍କ ବ୍ୟାଟେରୀ ପାୱାରଟା ଅଧିକା ରଖାଯାଇଛି। ଯଦି କଲିଂ ଉପରେ ଆପଣ ବେଶୀ ୟୁଜ୍ କରୁଛନ୍ତି, ତାହେଲେ କଲିଂ ପାଇଁ ଇଏ ବହୁତ ବେଟର୍ ଅଛି ଫୋନ୍ଟି। ତାହେଲେ ଯଦି ଆମେ ଯିବା ଆର କଲର୍ କେତେ ଡିଫରେନ୍ସ ଆସିଛି, ତାହେଲେ କଲର୍ ଆପଣମାନଙ୍କୁ ମିଳିଯିବ। ଏଥିରେ ଚାରୋଟି କଲର୍ ଆପଣମାନଙ୍କୁ ମୋବାଇଲ ପାଇଯିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ରିଏଲମି ନାର୍ଜୋ 60 ପ୍ରୋ 5G। ଯଦି ଏ ଫୋନ୍ଟି କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ 23,949 ଟଙ୍କା ରଖାଯାଇଛି। ହାଇଲାଇଟ୍ ପୁରା ବଢ଼ିଆ ସ୍ମାର୍ଟଫୋନ୍ ରହିଛି। ଏଥିରେ ଦେଖନ୍ତୁ, ଷ୍ଟୋରେଜ୍ ଉପରୁ ଗଲେ 128 ଜିବି, 256 ଜିବି ରହୁଛି, 8 ଜିବି ଆଉ 12 ଜିବି ମଧ୍ୟ ରହୁଛି। କ୍ୟାମେରା ଉପରକୁ ଗଲେ ବହୁତ କ୍ୱାଲିଟି ଅଛି, 100 ଜିବି ରିଏଲ୍ କ୍ୟାମେରା। ତା ଡୁଏଲ୍ ପ୍ରାଇମରୀ କ୍ୟାମେରା ରଖାଯାଉଛି 2.2 ampere। Front camera କହିବାକୁ ଗଲେ 16 ରଖାଯାଉଛି। ଯଦି ଆମେ ଡିସପ୍ଲେ ଉପରେ ଯିବା, ତାହେଲେ 7050 ରହୁଛି। ଆଉ ଯଦି ଆମେ କହିବା ଯଦି ପ୍ରୋସେସର, ତାହେଲେ ଆପଣମାନଙ୍କୁ ଏଥିରେ ମିଳିଯିବ 7080 ପ୍ରୋସେସର ପାଇବେ। ଆଉ ପିକ୍ସେଲ୍ ଡିସପ୍ଲେ ଉପରେ ଗଲେ 1080 ନେଇ 2412 ରହୁଛି। ଆଉ ବ୍ୟାଟେରୀ ପାୱାର ଉପରେ ଯଦି କହିବା, ତାହେଲେ 5000 ଏମ୍ଏଏଚ୍ର ବ୍ୟାଟେରୀ ପାୱାର ଆସିଯାଉଛି। ଏଥିରେ OS 3 ରହୁଛି, ରିଏଲି ଆଣ୍ଡ୍ରଏଡ଼୍ ଫୋନ୍ ରହୁଛି। ଏଥିରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଗୋଟିଏ ରଖାଯାଇଛି 23,949 ଟଙ୍କା। ଅଲ୍ଟରନେଟର ଗଲେ ଆପଣଙ୍କୁ 26,949 ଟଙ୍କା ରଖାଯାଇଛି। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ହାଇଲାଇଟ୍ ସବୁଠୁ ମୋବାଇଲ ରହୁଛି ନଥିଙ୍ଗ ଫୋନ୍ 2। ଇଏ ହେଉଛି ଆପଣଙ୍କ ପାଇଁ 44,949 ଟଙ୍କା। ଆପଣମାନଙ୍କୁ ଯଦି କହିବି ଷ୍ଟୋରେଜ୍ ଉପରେ ଯିବା, ତାହେଲେ ଏଥିରେ ଷ୍ଟୋରେଜ୍ ଆପଣମାନଙ୍କୁ ପାଇଯିବେ 128 ଜିବିରୁ ନେଇ 256 ଜିବି, 512 ଜିବି ଷ୍ଟୋରେଜ୍ ଏଇଭଳି ମୋବାଇଲ ଆପଣମାନଙ୍କୁ ପାଇବେ। ଇଏ ହେଉଛି କେବଳ 512 ଜିବି ଷ୍ଟୋରେଜ୍ର, 8 GB RAM, 12 GB RAM ରହିଛି। ଯଦି ଆମେ ଫ୍ରଣ୍ଟ କ୍ୟାମେରା କହିବା, ତାହେଲେ 32 ରଖାଯାଇଛି। ପ୍ରାଇମେରୀ କ୍ୟାମେରା କହିବା ଯଦି, 50 ଟୁ 50 ଡୁଏଲ୍ ପ୍ରାଇମେରୀ କ୍ୟାମେରା ରଖାଯାଇଛି। ଯଦି ଆମର ପ୍ରୋସେସର ଉପରେ ଯିବା, ତାହେଲେ 180ରୁ ନେଇ 2000, 2412 ଫିକ୍ସ ଡିସପ୍ଲେ ରହିଛି। ଯଦି ଆମେ ପ୍ରୋସେସର ଉପରେ ଯିବା, ତାହେଲେ ପ୍ରୋସେସର ଏଠି ଆପଣମାନେ ପାଇଯିବେ 8100 ପାଇବେ। ଦେଖନ୍ତୁ, ଏଠି 8100 ପାଇଲେ ମାନେ ବହୁତ କ୍ୱାଲିଟି ମୋବାଇଲ ଇଏ ରହୁଛି, ଆପଣଙ୍କ ପାଇଁ ବହୁତ ବେଟର୍। କିନ୍ତୁ ଏଇ ମୋବାଇଲରେ ବ୍ୟାଟେରୀ ପାୱାରଟା କମ୍ ରଖାଯାଉଛି, 4700 ରଖାଯାଉଛି। ଯେହେତୁ ଆପଣଙ୍କ ବ୍ୟାଟେରୀ ପାୱାରଟା କମ୍ ପାଇବେ। ଆପଣ ଯଦି ଅଲ୍ଟରନେଟ୍ରେ ଯିବା, ତାହେଲେ ଏଇଟା 49,959 ଟଙ୍କାରେ ଆସିଯାଉଛି। ଏଥିରେ ଆପଣମାନଙ୍କୁ ଦୁଇଟି କଲର୍ରେ ମୋବାଇଲ ପାଇବେ। ଫ୍ରେଣ୍ଡସ୍, ନେକ୍ସଟ ଆଉ ଏକ ସ୍ମାର୍ଟଫୋନ୍ ଅଛି ରିଏଲମି C53। Price ରଖାଯାଇଛି 9,900 ଟଙ୍କାରେ। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଣିପାରିବେ, କାରଣ ଏଇଟା 10,000 ଟଙ୍କା ରାଉଣ୍ଡ ଫିଗର ରଖାଯାଇଛି। ହାଇଲାଇଟ୍ ପ୍ରାଇସ୍ ମୋବାଇଲ ରହିଛି ରିଏଲମିରେ। ଯଦି ଆମେ ଷ୍ଟୋରେଜ୍ ଉପରେ ଯିବା, 128 ଜିବି ରଖାଯାଇଛି, 64 ଜିବି ଷ୍ଟୋରେଜ୍ ମଧ୍ୟ ରହିଛି। ଅଲ୍ଟରନେଟ୍ରେ 4 ଜିବିରୁ ନେଇ 6 ଜିବି ପର୍ଯ୍ୟନ୍ତ ରାମ୍ ରଖାଯାଇଛି। ଯଦି ଆମେ ଯିବା ରିଏଲ୍ କ୍ୟାମେରା ଉପରେ, 108 ଜିବି ପାଇବେ। ଆଉ ଆପଣଙ୍କର 12 ପ୍ରାଇମରୀ କ୍ୟାମେରା ମଧ୍ୟ ରହିଛି। ଆଉ ଏଥିରେ ଆପଣମାନଙ୍କୁ ମିଳିଯିବ 8 ଏମ୍ପିୟର ଫ୍ରଣ୍ଟ କ୍ୟାମେରା ପାଇବେ। 750 ନେଇକି 1600 ପର୍ଯ୍ୟନ୍ତ ପିକ୍ସେଲ୍ ରହୁଛି ଆପଣଙ୍କର ଡିସପ୍ଲେ। ଯଦି ଆମେ ଯିବା ତା'ର ପ୍ରୋସେସର ଉପରେ, ତାହେଲେ ଏଥିରେ ଆପଣଙ୍କୁ 612 ପର୍ଯ୍ୟନ୍ତ ପାଉଛି ପ୍ରୋସେସରରେ। ଆପଣମାନଙ୍କୁ ଯଦି କହିବା ଆପଣଙ୍କ ମୋବାଇଲରେ କେତେ ରହୁଛି ବ୍ୟାଟେରୀ ପାୱାର ନା, ଆପଣଙ୍କ ପାଇଁ ରହୁଛି 5000 ବ୍ୟାଟେରୀ ପାୱାର ରହୁଛି, ବହୁତ ସମୟ ରହୁଛି, କିନ୍ତୁ କ୍ୱାଲିଟି ଭଲ ରହୁଛି। ଆଣ୍ଡ୍ରଏଡ଼୍ ଫୋନ୍ଟି OS 3ରେ ଆସିଯାଉଛି, କୌଣସି ଅସୁବିଧା ହେବନି। ଏଥିରେ ଆପଣଙ୍କୁ ଦୁଇଟି କଲର୍ରେ ପାଇପାରିବେ ମୋବାଇଲଟି।